ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ପୁରା ସବୁ ଜାଗାରେ ବୋଧେ ଜୋରଦାର ବର୍ଷା ଚାଲିଛି। ଏଠି ତ ୱାନ୍ ୱିକ୍ ହେଲା ପ୍ରବଳ ବର୍ଷା, ଆଉ ବର୍ଷା ଏତେ ଜୋରେ କି ରାସ୍ତାଘାଟ ସବୁ ପାଣି। ସେଥିପାଇଁ ରିୟାନ୍ସର ସ୍କୁଲ ବି 2-3 ଦିନ ହେଲା ଛୁଟି ଅଛି। ତ ଯେହେତୁ ସ୍କୁଲ ହିସାବରେ ରୁଟିନ୍ଟା ଫିକ୍ସ ହେଇଯାଇଛି, ସ୍କୁଲ ନଥିଲା ବେଳକୁ ଟିକେ ଗଡ଼ବଡ଼ ହେଇଯାଉଛି। ଏବେ କିଚେନ୍ରେ ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇବାକୁ ମୁଁ ଚାଲିଲି। ଆଜି ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ନିହାତି ଭାବରେ ଭିଡ଼ିଓକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି।
ମୋତେ ନା ବହୁତ ଥର ଏଇ ଏବାଉଟ୍ରେ ସ୍ପେଶାଲି କମେଣ୍ଟ ଆସେ, ତ ମୁଁ ତ ରେଗୁଲାର ହେଇପାରୁନି, ବଟ୍ ବହୁତ ଦିନରୁ ଭାବିଥିଲି କି ଆରାମସେ ବସିକି ଏଗେନ୍ ଏଇ ଏବାଉଟ୍ରେ ବହୁତ ପୂର୍ବରୁ ଥରେ ମୁଁ ଭିଡ଼ିଓ ବନେଇଥିଲି। ମୁଁ କହୁଛି ମେନ୍ସୁରାଲ୍ କପ୍ ବିଷୟରେ, ଯେଉଁଟାରେ ମେ ବି ଆମେ ସମସ୍ତେ ତ ଏବେ ଜାଣିଛନ୍ତି ମେନ୍ସୁରାଲ୍ କପ୍ ବିଷୟରେ, ବଟ୍ ଯଦି ବି କିଏ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଜାଣି ବି ଦେବେ। ମେନ୍ସୁରାଲ୍ କପ୍ ବିଷୟରେ ବହୁତ କ୍ୱେଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ ଆସେ। ବହୁତ ଜଣ ଟିନେଜର୍ ମୋ ଭିଡ଼ିଓ ଦେଖନ୍ତି, ଯେଉଁମାନେ ଇନଷ୍ଟାରେ ମୋତେ ମେସେଜ୍ ବି କରନ୍ତି। ରିସେଣ୍ଟଲି ଚାରି ପାଞ୍ଚ ଜଣ ଟିନେଜର୍ ଭଉଣୀ ଆମର ମେସେଜ୍ କରିଥିଲେ ଇନଷ୍ଟାରେ ମେନ୍ସୁରାଲ୍ କପ୍ ବିଷୟରେ ଜାଣିବା ପାଇଁ। ମୁଁ ଯଦି କହିବି ଆପଣମାନଙ୍କୁ, ଆପଣ ଯଦି ୱାନ୍ସ ମେନ୍ସୁରାଲ୍ କପ୍କୁ ୟୁଜ୍ କରିବା ଶିଖିଗଲେ, ଆର ଫାଇଦା ଜାଣିଦେଲେ, ଦେନ୍ ଆପଣ ସାନିଟାରୀ ପ୍ୟାଡ଼୍କୁ ୟୁଜ୍ କରିବାକୁ ଟୋଟାଲି ପସନ୍ଦ କରିବେନି। ଏଇଟା ଗୋଟେ ଏତେ କମ୍ଫର୍ଟେବଲ୍ ଜିନିଷଟା ଗୋଟେ ଝିଅ ପାଇଁ। ପିରିୟଡ଼୍ସ ଡେ କାହା ପାଇଁ ବି ଇଜି ନଥାଏ, ଆଉ ସ୍ପେଶାଲି ଯଦି ଆପଣ ସ୍ପୋର୍ଟସ୍ କରୁଛନ୍ତି, ଆକ୍ଟିଭିଟି ବହୁତ ଆପଣଙ୍କର ଅଛି, ଆପଣ ଏକ୍ସରସାଇଜ୍ ବଗେରା ବହୁତ କରୁଛନ୍ତି, ଦେନ୍ ଡେଫିନେଟଲି ପିରିୟଡ଼୍ସ ଡେ ଇଜି ବିଲକୁଲ ବି ହେଇନଥାଏ। ଆଉ ବାରମ୍ବାର କୁଆଡ଼େ ଟ୍ରାଭେଲ୍ କରିବାକୁ ଗଲେ ବି ବାରମ୍ବାର ସାନିଟାରୀ ପ୍ୟାଡ଼୍ ଚେଞ୍ଜ କରିବାର ଟେନସନ୍ ଗୋଟେ ଝିଅକୁ, ମାନେ ପିରିୟଡ଼୍ସ ଟାଇମ୍ରେ ସ୍ପେଶାଲି କୁଆଡ଼େ ଯିବା ପାଇଁ ବି ମନ କରେନି ସେ। ତ ଏଇ ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍, ସେଇଟା ହେଉଛି ମେନ୍ସୁରାଲ୍ କପ୍। ଆଉ ଯେଉଁ ଡର ଆପଣଙ୍କ ମନରେ ଅଛି କି ମେନ୍ସୁରାଲ୍ କପ୍ କେମିତି ୟୁଜ୍ କରିବୁ, ତାକୁ କେମିତି କ୍ଲିନ୍ କରିବୁ, ଏଭ୍ରିଥିଙ୍ଗ ମୁଁ ଏଇ ଭିଡ଼ିଓରେ ସେୟାର କରୁଛି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ପୁରା କେୟାରଫୁଲି ଶୁଣନ୍ତୁ ଆଉ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ ମେନ୍ସୁରାଲ୍ କପ୍। ଫର୍ଷ୍ଟ ଥିଙ୍ଗ କହୁଛି ଆପଣମାନଙ୍କୁ, ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି କଷ୍ଟ କଟିଂ। ସାନିଟାରୀ ପ୍ୟାଡ଼୍ କେତେ ରେଟ୍ କହିଲେ, ଆପଣ ଗୋଟେ ପିରିୟଡ଼୍ସ ଡେ ମନ୍ଥଲି ଆପଣଙ୍କ ପିରିୟଡ଼ ସାଇକେଲରେ ଆପଣ ମୋଷ୍ଟଲି 2 ପ୍ୟାକେଟ୍ ସାନିଟାରୀ ପ୍ୟାଡ଼୍ ତ ଆପଣ ୟୁଜ୍ କରୁଥିବେ, ଯେଉଁଟାକି ନା ଏନଭାରମେଣ୍ଟ ପାଇଁ ଭଲ, କାହିଁକିନା ସେସବୁ ରିସାଇକେଲ୍ ହେଇପାରେନି, ନା ସ୍କିନ୍ ପାଇଁ ଭଲ, ସ୍କିନ୍ରେ ଇରିଟେସନ୍ କ୍ରିଏଟ୍ କରେ, ସ୍କିନ୍ରେ ରାସେସ୍ କରିଦିଏ, ଇନଫେକ୍ସନ୍ ହେଇଯାଏ, ଡିଫରେଣ୍ଟ ଥିଙ୍ଗ। ଥର୍ଡ଼ ଜିନିଷ ହେଉଛି ତା ଦେହରେ ଏତେ ପଇସା ଖର୍ଚ୍ଚ ହୁଏ ନା, ମାନେ ୱେଷ୍ଟ ଅଫ୍ ମନି କହିବାକୁ ଗଲେ ସେଇଟା। ଆଉ ମେନ୍ସୁରାଲ୍ କପ୍ ଆପଣଙ୍କୁ 10 ଇୟର୍ସ ପର୍ଯ୍ୟନ୍ତ, ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିବେ, 10 ଇୟର୍ସ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। ଏଇ ମେନ୍ସୁରାଲ୍ କପ୍ ମୁଁ ତ ୟୁଜ୍ କରେ ଏଭରଟିନ୍ର ମେନ୍ସୁରାଲ୍ କପ୍, ଯେଉଁଥିରେ କି ଆପଣଙ୍କୁ ମିଳିଯିବ। ଏଇଟା ମେଡ଼ିକାଲ ଗ୍ରେଡ୍ ସିଲିକନ୍ରୁ ବନିଛି, ତ ବିଲକୁଲ ସେଫ୍ ଆପଣଙ୍କ ସ୍କିନ୍ ପାଇଁ। ଏଥିରେ ଆପଣଙ୍କୁ ତିନିଟା ସାଇଜେସ୍ ମିଳିଯିବ, small, medium and large size। ତ ଦେଖିପାରୁଥିବେ ମେନ୍ସୁରାଲ୍ କପ୍ଟା କେମିତି ଦେଖାଯାଉଛି। ନର୍ମାଲି ଗୋଟେ ସିଲିକନ୍ର କପ୍ ଟାଇପ୍ର ହେଇଛି। ଆଉ ଆକୁ ଆପଣ ୟୁଜ୍ କରିସାରିଲା ପରେ ଏଥିରେ ଷ୍ଟୋର୍ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ୟାଗ୍ ବି ମିଳୁଛି। ତ ୟାକୁ ୟୁଜ୍ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଆପଣଙ୍କୁ ତିନି ଚାରି ପ୍ରକାର ଫୋଲ୍ଡ ଅପସନ୍ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି, ଯେଉଁ ଫୋଲ୍ଡ ଅପସନ୍ରେ କି ଆପଣ ଆକୁ ଇନସର୍ଟ କରିପାରିବେ ଆପଣଙ୍କ ଭାଜିନାଲ୍ ଏରିଆରେ। ମୁଁ ନର୍ମାଲି ୟାକୁ ୟୁଜ୍ କରେ, ଏମିତି ଫୋଲ୍ଡ କରେ, ସି ଫୋଲ୍ଡ। ଆଉ ଆପଣଙ୍କର ଏମିତି ଦେଖନ୍ତୁ, ଗେସ୍ ମାନେ ଧରି ନିଅନ୍ତୁ ଏଇଟା ଆପଣଙ୍କର ଭାଜିନା, ଆପଣ ନେଲେ, ପୁସ୍ କଲେ ଆଣ୍ଡ ଛାଡ଼ିଦେଲେ, ଇଏ ଓପନ୍ ହେଇଗଲା। ବାସ୍, ଆପଣଙ୍କର ଫିଟ୍ ହେଇଗଲା। ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଲାଗିବ ଯେମିତିକି କିଛି ଗୋଟେ, ମାନେ ଷ୍ଟାର୍ଟିଂରେ ଆମେ କିଛି ବି ୱେର୍ କଲେ ନୂଆ ଜିନିଷ ଯେମିତି ଫିଲ୍ ହୁଏ, ବଟ୍ ୱାନ୍ସ ଆପଣ ଏଥିରେ ହାବିଚୁଏଟେଡ଼ ହେଇଗଲେ ବହୁତ ଇଜି। ତ ଏଇଟା ଆପଣଙ୍କୁ ନା, ଏଇ ଛୋଟ କପ୍ଟା ଆପଣଙ୍କୁ 12 ଆୱାର ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେବ। କୌଣସି ବି ଆପଣଙ୍କର ଲିକେଜ୍ ହେବାର ଟେନସନ୍ ନାହିଁ, ଆପଣଙ୍କ ସ୍କିନ୍ ଇରିଟେଟ୍ ହେବାର ଟେନସନ୍ ନାହିଁ କି ଆପଣଙ୍କୁ ର୍ୟାସ୍ ହେବାର ଟେନସନ୍ ନାହିଁ, ଯେହେତୁ ଏଇଟା ମେଡ଼ିକାଲ ଗ୍ରେଡ଼୍ରେ ବନା ହେଇଛି। ଆଉ ଏ ମେଟେରିଆଲ୍ ଯେଉଁ ସିଲିକନ୍ର ବନା ହେଇଛି, ଏତେ ଫ୍ଲେକ୍ସିବୁଲ୍, ଇଜିଲି ଯାଇକି ଠିକ୍ ଜାଗାରେ ସେ ଫିଟ୍ ହେଇଯିବ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏଭ୍ରି ମାନେ ଆପଣ ୟୁଜ୍ କରିବେ, ତାପରେ ଆପଣ ଆକୁ ନର୍ମାଲ୍ ୱାଟରରେ ୱାଶ୍ କରିକି ଏଗେନ୍ ଆପଣ ଇନସର୍ଟ କରିପାରିବେ। ଆପଣ ଓଡର୍ ବି ଆପଣଙ୍କର ଆସିବନି। କୌଣସି ପ୍ରୋବ୍ଲେମ୍ ଏଥିରେ ମୁଁ ଆଜି ଯାଏଁ ତ ଫେସ୍ କରିନି। ମୋତେ ତ ବହୁତ ହି ଷ୍ଟାର୍ଟିଂରୁ ମୁଁ ବି ଡରୁଥିଲି, ବଟ୍ ଏବେ ମୁଁ ଆ ସହିତ ଏତେ ହାବିଚୁଏଟେଡ଼ ହେଇଗଲିଣି କି ସାନିଟାରୀ ପ୍ୟାଡ଼୍ସ ମୋତେ ଦରକାର ହିଁ ପଡ଼ୁ। ପାଇଁ ବହୁତ ହି ଭଲ, କଷ୍ଟ କଟିଂ ବି ଯେମିତିକି କହିଲି। ତ ଆର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମୁଁ ତ କହିବି ଡେଫିନେଟଲି ଆପଣ ସୁଇଚ୍ କରନ୍ତୁ ସାନିଟାରୀ ପ୍ୟାଡ଼୍ ଠାରୁ ଏଇ କପ୍କୁ। ଆଉ ୱାନ୍ସ ଆପଣ ୟୁଜ୍ କରିବା ଶିଖିଗଲେ, ଆପଣ ସାନିଟାରୀ ପ୍ୟାଡ଼୍କୁ ବିଲକୁଲ ବି ଦେଖିବେନି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ।
ହୋପ୍ ଆପଣମାନଙ୍କର ଯାହା କନସର୍ନ ଥିଲା ବା ଯଦି କିଛି ବି ମୁଁ ପଏଣ୍ଟ ମିସ୍ କରିଛି, କମେଣ୍ଟରେ ଜଣାନ୍ତୁ, ମୁଁ ତାକୁ କ୍ଲିୟର କରିବାକୁ ଟ୍ରାଏ କରିବି। ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିଛି ଆଣ୍ଡ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛି। Bye bye.